ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ କୁହନ୍ତି ଆମେ ଈଶ୍ୱରଙ୍କୁ ଜାଣିଛେ ଆଉ ମାନିଛେ। ତେବେ ଈଶ୍ୱରଙ୍କୁ ଜାଣିବାର ଅନେକ ମାଧ୍ୟମ ରହିଛି, କିନ୍ତୁ ଗୋଟିଏ ମୂଳ କଥା ଆମେ ଜାଣିଛେ, ପ୍ରତ୍ୟେକ ଜିନିଷର କିଛି ନା କିଛି ମୂଳ ତତ୍ତ୍ୱ ରହିଛି। ସେ ମୂଳ ତତ୍ତ୍ୱକୁ ଆମେ କେବେ ବି ସୃଷ୍ଟି କରିପାରିବାନି। ଉଦାହରଣ ସ୍ୱରୂପ ଗହମକୁ ଯଦି ଆମେ ନେବା, ଗହମରୁ ଆମେ ରୁଟି ତିଆରି କରିପାରିବା, ଅଟାରୁ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ତିଆରି କରିବା, କିନ୍ତୁ କେବେ ବି ଆମେ ଗହମକୁ ସୃଷ୍ଟି କରିପାରିବାନି। ଆଉ ସେଇଠି ଆମେ ଈଶ୍ୱରଙ୍କ ତତ୍ତ୍ୱକୁ ବୋଧହୁଏ ମାନିଥାନ୍ତି। ତେବେ ଈଶ୍ୱରଙ୍କୁ ଆମେ କିଏ, କେମିତି ଜାଣିଛେ, କିପରି ଜାଣିଛେ ଏବଂ କେମିତି ମାନିବା ଉଚିତ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଈଶ୍ୱର ଆପଣ ସବୁବେଳେ କହିବାର ମୁଁ ଶୁଣିଛି ଯେ ଈଶ୍ୱର ନ୍ୟାୟକାରୀ, ଈଶ୍ୱର କରୁଣାମୟ, ଈଶ୍ୱର ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ନ୍ୟାୟ କରିଥାନ୍ତି, ସେ କେବେ ବି ଅନ୍ୟାୟ କରିପାରିନଥାନ୍ତି। ଯେତେବେଳେ ବି ଆପଣ ଈଶ୍ୱରଙ୍କ ସମ୍ପର୍କରେ କିଛି କହିଥାନ୍ତି, ସବୁ ପଜିଟିଭ ଫ୍ଲୋ ଥାଏ ତା ଭିତରେ। ତେବେ ଆପଣ ଈଶ୍ୱରଙ୍କୁ କେମିତି ଜାଣିଛନ୍ତି?
ସଂସାରରେ ଆମେ ଯେଉଁ ଲୋକମାନଙ୍କୁ ଦେଖୁ, ସେ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ଇଏ ହେଲା ଗୋଟେ ବର୍ଗୀକରଣ। ଆଉ ଗୋଟିଏ ପ୍ରକାର ବର୍ଗୀକରଣ ହେଲା ଯେ ଲୋକ ଈଶ୍ୱରକୁ ମାନନ୍ତି, କିନ୍ତୁ ଈଶ୍ୱରଙ୍କୁ ଠିକ ଭାବରେ ଜାଣନ୍ତି ନାହିଁ। ଆଉ ଗୋଟେ ପ୍ରକାର ହେଲା ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, ଈଶ୍ୱରଙ୍କୁ ଠିକ ପ୍ରକାର ବି ଜାଣନ୍ତି। ମାନନ୍ତି ମାନେ ବୌଦ୍ଧିକ ସ୍ତରରେ ମାନନ୍ତି ଏଇଆ, କିନ୍ତୁ ବ୍ୟାବହାରିକ ସ୍ତରରେ ଈଶ୍ୱରଙ୍କ ସହିତ ଠିକ ବ୍ୟବହାର କରନ୍ତି ନାହିଁ। ଇଏ ଗୋଟେ ତୃତୀୟ ପ୍ରକାର। ଚତୁର୍ଥ ପ୍ରକାରରେ ଆମେ ଦେଖିବା ଯେ ଈଶ୍ୱରଙ୍କୁ ଠିକ ମାନନ୍ତି, ଈଶ୍ୱରଙ୍କୁ ଠିକ ଜାଣନ୍ତି ଏବଂ ଈଶ୍ୱରଙ୍କ ସହିତ ବ୍ୟବହାର କାଳରେ ମଧ୍ୟ ସେମିତି ବ୍ୟବହାର କରନ୍ତି। ଆମେ ଯେଉଁ ନାସ୍ତିକ ଲୋକ, ଆସ୍ତିକ ଲୋକ ପ୍ରାୟ ସଂସାରରେ
କହୁଥାନ୍ତି।
ଆସ୍ତିକ ମାନେ କ'ଣ? ଅସ୍ତେହ ମତିର୍ ୟସ୍ୟ ସ ଆସ୍ତିକ। ଥିବା ପଦାର୍ଥକୁ ଅଛି ବୋଲି ମାନିବା ଲୋକକୁ ଆସ୍ତିକ ବୋଲି କୁହାଯାଏ।
କୁହାଯାଏ।
ଆଉ ଥିବା ପଦାର୍ଥକୁ ନାହିଁ ବୋଲି ଯିଏ କହେ ତାକୁ ନାସ୍ତିକ ବୋଲି କୁହାଯାଏ।
କୁହାଯାଏ।
ଇଏ ଗୋଟେ ସରଳ ପରିଭାଷା ତାର। ପରମାତ୍ମା ଅଛନ୍ତି, ଏ କଥା ମାନିବା ଲୋକ ହେଲେ ସବୁ ଆସ୍ତିକ। ସେ ଭିତରେ ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି, କହନ୍ତି ଯେ ଈଶ୍ୱର ଅଛନ୍ତି ଦୃଢ଼, କିନ୍ତୁ ସେ ଭିତରେ ବି ଯେଉଁ ଦୁଇ ପ୍ରକାର ଲୋକ ରହିଲେ, କିଛି ପ୍ରକାର ଈଶ୍ୱରଙ୍କୁ ଠିକ ତ ଜାଣନ୍ତି, ଆଉ କିଛି ପ୍ରକାର ଈଶ୍ୱରଙ୍କୁ ଜାଣିନଥାନ୍ତି, କିନ୍ତୁ ମାନନ୍ତି ଦୁଇ ଜଣ ଯାକ ଈଶ୍ୱରଙ୍କୁ।
ଠିକରେ
ଉଦାହରଣ ସ୍ୱରୂପ କିଛି ଲୋକ ବିଚାର କରନ୍ତି ଈଶ୍ୱରଙ୍କୁ ଆମେ ଆମ ଆବଶ୍ୟକତା ଅନୁସାରେ କିଛି ପଦାର୍ଥ ଅନ୍ୟର ହାନି କରିଦେଲେ ମଧ୍ୟ ସେ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା, ଯେଉଁ ପ୍ରକାରର ବ୍ୟକ୍ତିଙ୍କ ସଂଖ୍ୟା ବୋଧହୁଏ ସମାଜରେ ସବୁଠୁ ଅଧିକା।
ମନେ କରନ୍ତୁ, ଭାବନ୍ତି ଆମେ କିଳା ପୋତେଇ କରି କିଛି ଆଣିଲେ, ସେଠୁ କିଛି ପରସେଣ୍ଟେଜ ତାଙ୍କୁ ଦେଇଦେଲେ, ତାଙ୍କ ମନ୍ଦିରକୁ ଦେଇଦେଲେ, କି ତାଙ୍କୁ କିଛି ନୂଆ ଶାଢ଼ୀ ପିନ୍ଧେଇଦେଲେ, ତାଙ୍କୁ କିଛି ଦେଇଦେଲେ, ସେ ଇଏ ସବୁ ଯାକ ଜିନିଷ ସିଏ ମାଫ
କରିଦିଅନ୍ତି। ଆମେ ଖରାପ କାମ କରିଛେ ସେ ସବୁ ଆମର ଠିକ ହେଇଯିବ ବୋଲି ତାଙ୍କ
ମାଫ କରିଦିଅନ୍ତି ବୋଲି ଭାବନ୍ତି। ଆଉ କିଛି ଲୋକ ଭାବନ୍ତି ଆମେ କାମ ଧାମ କିଛି ନ କରିକି ମଧ୍ୟ ତାଙ୍କୁ ଟିକେ ତେଲ ଭଲ ଭାବରେ ମାରିଲେ ସେ ଆମ ପାଇଁ କାମ ଧାମ ଗୁଡ଼ିକ ସବୁ କରିଦିଅନ୍ତି।
କରିଦେବେ,
କିଛି ଲୋକଙ୍କର ଧାରଣା ଯେ ଈଶ୍ୱର ମାନେ ଯେଉଁମାନେ ଈଶ୍ୱରଙ୍କୁ ଠିକରେ ଜାଣନ୍ତି ନାହିଁ, ସେମାନଙ୍କୁ ଯଦି ପଚାରିବେ ଦୁଇ ତିନିଟା ପ୍ରଶ୍ନ ସେମାନେ ବିଚିତ୍ର, ଭାଇ ଈଶ୍ୱର କେତେଟା, ତାକୁ ନେଇକି ସେମାନେ ଟିକେ ବହୁତ ଅସାମଞ୍ଜସ୍ୟରେ ପଡ଼ିଯାଆନ୍ତି। ଈଶ୍ୱର କେଉଁଠି ରହନ୍ତି ତାକୁ ନେଇକି ବି ସେମାନେ ଅସାମଞ୍ଜସ୍ୟରେ ପଡ଼ିଯାଆନ୍ତି। ତାଙ୍କର ପାରସ୍ପରିକ କଥା ସହିତ କିଛି ସମ୍ପର୍କ
ନଥାଏ।
କିଛି କିଛି ଲୋକ ତ ଘୋଷା ଜିନିଷ ଉତ୍ତର ଦେଇଦିଅନ୍ତି। ଏବେ ମୁଁ ଅଳ୍ପ ଦିନ ତଳେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲି। ମୁଁ ଯାଇଥିଲି ରାଇରଙ୍ଗପୁର। ସେଇଠି ଏମିତି ଗୋଟେ ଆଲୋଚନାରେ ବହୁତ ମହିଳାମାନେ ବସିଥିଲେ। ପ୍ରାୟତଃ ମହିଳାମାନେ ଧାର୍ମିକ ହୋଇଥାନ୍ତି। ସେମାନେ ବି କହନ୍ତି, ହଁ, ସେମାନେ ବି ତାଙ୍କର ଧାର୍ମିକ କାର୍ଯ୍ୟକଳାପ। ତ ମୋ ପାଖକୁ ଯେତେବେଳେ ଆସିଲେ ପ୍ରଶ୍ନ, ସ୍ୱାମୀଜୀ କିଛି କହନ୍ତୁ, ମୁଁ ପ୍ରଥମ ବାକ୍ୟ କହିଲି, ଈଶ୍ୱର କେତେଟା?
ଈଶ୍ୱର କେତେଟା
ପ୍ରଶ୍ନ ମୋର ରହିଲା। ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କେହି କିଛି କହିଲେ
ନାହିଁ।
ମାନେ ଦେଖନ୍ତୁ, ଆଚ୍ଛା, ଯଦି ଈଶ୍ୱର 1 କି 2 କି 5 କି 7, ଆପଣ ଜାଣିଛନ୍ତି ଯେ 7 7 ବୋଲି କୁହନ୍ତୁ, ଆପଣ ଜାଣିଛନ୍ତି 5 5 ବୋଲି କୁହନ୍ତୁ, ଆପଣ କୁହନ୍ତୁ 8 8 ବୋଲି କୁହନ୍ତୁ, କିଛି କହିଲେ ହିଁ ନାହିଁ। ଅର୍ଥାତ୍ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ବାସ୍ତବରେ ଈଶ୍ୱର କେତେଟା ତାଙ୍କୁ ଜଣା,
ସେମାନେ ନିଜେ ବି ଜାଣିନାହାନ୍ତି।
ଅର୍ଥବା ସେମାନଙ୍କ ଭୟ ଅଛି ଯେ ଆମେ 5ଟା କି 7ଟା କହିଲେ ଭୁଲ ହେଇଯାଇପାରେ। ସେମାନେ ନିଶ୍ଚିତ ନୁହନ୍ତି ଯେ ଈଶ୍ୱର କେତେଟା। ସେ ଭିତରୁ ଠେଲା ଠେଲି ହେଇକି ଏକା ସାଙ୍ଗେ 3 4ଟାର ଗୋଟେ ସମ୍ମିଳିତ ସ୍ୱର ବାହାରିଲା, ଈଶ୍ୱର ଏକ।
ଗୋଟିଏ ଏକ
କହିଲେ। ମୁଁ ପଚାରିଲି, ଯଦି ଈଶ୍ୱର ଏକ, ମୋର ଦ୍ୱିତୀୟ ପ୍ରଶ୍ନ ଥିଲା, ଯଦି ଈଶ୍ୱର ଏକ ତ ତମ ଘରେ କେତେଟା ଈଶ୍ୱରଙ୍କ ଫଟୋ ରଖିଛ? ବର୍ତ୍ତମାନ ଆଉ ଟିକେ ସମସ୍ୟାରେ ପଡ଼ିଲେ ସବୁ। ମାନେ କିଛି ଲୋକ ଘୋଷିକିରି କହିଦିଅନ୍ତି ହଁ ଈଶ୍ୱର ଏକ, ଇଏ ଗୋଟେ ଘୋଷା ଉତ୍ତର। ଯଦି ଈଶ୍ୱର ଏକ, ଫେରେ ତମ ଘରେ ଫଟୋ 50 କାହିଁକି? ଇଏ ପ୍ରଶ୍ନର ଉତ୍ତର। ଏମିତି ହଉ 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 ସିଏ ଫେରେ ଚିମଟା ଚିମଟି ହେଇ ଜଣେ ସେଠୁ ଉତ୍ତର ଦେଲେ, ନାଇଁ ନାଇଁ, ସେ କ'ଣ ହେଇଛି କି ଈଶ୍ୱରଙ୍କର ସେଇଟା ଭିନ୍ନ ଭିନ୍ନ ପ୍ରକାରର ରୂପ।
ଆଜ୍ଞା।
ସେ ଭାବିଲେ ଏ ପ୍ରଶ୍ନ କରି ସେ ବର୍ତ୍ତମାନ ଖସିଯିବେ। ମୋର ତୃତୀୟ ପ୍ରଶ୍ନ ଥିଲା, ମନେ କରନ୍ତୁ, ମୁଁ ପଚାରିଲି, ମନେ କରନ୍ତୁ ଆପଣ, ସେ ଭଦ୍ର ମହିଳାଙ୍କୁ କହିଲି, ଆପଣ ବର୍ତ୍ତମାନ ଗୋଟେ ଲାଲ ଶାଢ଼ୀରେ ଗୋଟେ ଫଟୋ ଉଠେଇବେ, ଅଲଗା ଫଟୋ, ତାପରେ ନୀଳ ଶାଢ଼ୀ ପିନ୍ଧିକିରି ଆଉ ଗୋଟେ ଫଟୋ ଉଠେଇବେ। ମନେ କରନ୍ତୁ ଚୁଟି ବେଣୀ ବାନ୍ଧିକିରି ଗୋଟେ ଫଟୋ ଉଠେଇବେ, ଚୁଟି ଖୋଲା ରଖିକିରି ଗୋଟେ ଫଟୋ ଉଠେଇବେ, ଗୋଲ ବେଣୀ କରି ଫଟୋ ଉଠେଇବେ, ଚୁଡ଼ିଦାରରେ ମନେ କରନ୍ତୁ ଗୋଟେ ଫଟୋ ଉଠେଇବେ, ମନେ କରନ୍ତୁ ଜିନ୍ ପ୍ୟାଣ୍ଟ ପିନ୍ଧି, ଏସବୁ ଅଲଗା ଅଲଗା ଆପଣଙ୍କର ରୂପ ହେଲା। କେଉଁଠି ଆପଣ ଜିନ୍ ସାର୍ଟ ପିନ୍ଧିଛନ୍ତି, ଗୋଟେ ଜିନ୍ ପ୍ୟାଣ୍ଟର ଗୋଟେ ଫଟୋ ଅଲଗା ହେଲା, କେଉଁଠି ଚୁଡ଼ିଦାର ଗୋଟେ ଅଲଗା ରୂପ ହେଲା, ଗୋଟେ ଓଢ଼ଣା ଦେଇକିରି ଫଟୋ, ଏସବୁ ଭିନ୍ନ ଭିନ୍ନ ରୂପ ହେଲା।
ଆଜ୍ଞା।
ମୁଁ ପଚାରିଲି, ମନେ କରନ୍ତୁ ଏ ସବୁ ଯାକ ରୂପ ହେଲା ପରେ ଆପଣଙ୍କୁ ଯେତେବେଳେ ଘରେ ଖାଇବାକୁ ଦିଆହେବ, ଯେତେଟା ରୂପ ଆପଣଙ୍କର ଥିବ, ସବୁ ରୂପ ପାଇଁ ସେତେଟା ଥାଳି ବଢ଼ା ହେବ ନା ଗୋଟେ ଥାଳି ବଢ଼ା ହେବ?
ଆଜ୍ଞା।
ଯଦି ଜଣିଏ ଲୋକ 10ଟା ରୂପ ଧରିଛି 10 ପ୍ରକାରରେ, କେତେବେଳେ ସେ ଗୋଟେ କମାର ରୂପ ଧରିଛି, କେତେବେଳେ କାଠୁରିଆର ରୂପ ଧରିଛି, ଆମେ ସିନେମାରେ ଚଳଚ୍ଚିତ୍ରରେ ଦେଖୁନାହିଁ କି? କିନ୍ତୁ ଏ 10ଟା ରୂପ ଭିତରେ ସମ୍ପର୍କ ତ ପିତାର, ପୁତ୍ରର, କନ୍ୟାର, ମାତାର ହୁଏନି।
ଆଜ୍ଞା।
ଯଦି ସବୁ ରୂପ ସମାନ, ଫେରେ ବ୍ରହ୍ମା ବଡ଼, ବିଷ୍ଣୁ ସାନ, ଶିବ ତାଙ୍କର, ପାର୍ବତୀ ତାଙ୍କ ପତ୍ନୀ ଶିବଙ୍କର, ଶିବ ତାଙ୍କ ସ୍ୱାମୀ। ଯଦି ଗୋଟିଏ ରୂପ ଶିବ ଅଲଗା ରୂପ, ପାର୍ବତୀ ଅଲଗା ରୂପ, ସିଏ ସ୍ୱାମୀ ସ୍ତ୍ରୀ କେମିତି ଫେର ହେଲା? କିଏ କା ସ୍ୱାମୀ? ସେ ତ ଗୋଟିଏ ରୂପ, ବ୍ୟକ୍ତି ତ ଏକ। କିଏ କା ବାପା କେମିତି ହେଲା, କିଏ କା ପୁଅ କେମିତି ହେଲା, କିଏ ଦାସ କେମିତି ହେଲା, କିଏ ସ୍ୱାମୀ ସେବକ କେମିତି ହେଲା, କିଏ ପ୍ରଭୁ କେମିତି ହେଲା? ତେଣୁ ଏସବୁ ଗୁଡ଼ିଆ କଥା ସବୁ ଫେରେ।
ଆଜ୍ଞା।
ତେଣୁ ଏଇଥିରୁ ଜଣାପଡ଼ୁଛି ଏକ ଈଶ୍ୱର ନୁହନ୍ତି। ତେଣୁ ଈଶ୍ୱରଙ୍କୁ ଯେଉଁ ଜାଣିବା, ଆଉ ଯେହେତୁ ଜାଣିବାରେ ଆମର ପାର୍ଥକ୍ୟ ଭିନ୍ନ ଭିନ୍ନ ଅଛି, ତେଣୁ ଆମର କରିବା ମଧ୍ୟ ଭିନ୍ନ ଭିନ୍ନ ହେଉଛି।
ହେଉଛି। ଆଜ୍ଞା।
କାହିଁକି ଜ୍ଞାନ ଦ୍ୱାରା ହିଁ କର୍ମ ନିୟନ୍ତ୍ରିତ ହୁଏ। ଜ୍ଞାନ ଯଦି ଭୁଲ ହେବ, କର୍ମ ବି ଭୁଲ ହେବ। ତେଣୁ ଈଶ୍ୱରଙ୍କୁ ମାନିବା ପର୍ଯ୍ୟାପ୍ତ ନୁହେଁ, ଠିକ୍ ମାନିବା ବହୁତ ଜରୁରୀ। କେବଳ ଈଶ୍ୱରଙ୍କୁ ମାନିବା ଯଥେଷ୍ଟ ନୁହେଁ, ଈଶ୍ୱରଙ୍କୁ ଠିକ୍ ମାନିବା ଉଚିତ। ଆଉ ଠିକ୍ ମାନିବାକୁ ହେଲେ ଠିକ୍ ଜାଣିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଆଉ ଗୋଟେ ପ୍ରକାର ଲୋକ ବି ସଂସାରରେ ଅଛନ୍ତି।
ଆଜ୍ଞା।
ସେମାନେ କ'ଣ? ସେମାନେ ଈଶ୍ୱରଙ୍କୁ ତ ମାନନ୍ତି, ଅଛନ୍ତି, ଏବଂ ଈଶ୍ୱରଙ୍କୁ ଜାଣନ୍ତି ବି ଯେ ଈଶ୍ୱର ଏକ ଅଟନ୍ତି, ଈଶ୍ୱର ସର୍ବବ୍ୟାପକ ଅଟନ୍ତି, ଈଶ୍ୱର ନ୍ୟାୟକାରୀ ଅଟନ୍ତି, ଜାଣନ୍ତି, କିନ୍ତୁ ତାଙ୍କ ବ୍ୟବହାର କାଳକୁ ଯେ ସେମାନେ ସେମିତି ବ୍ୟବହାର କରନ୍ତି ନାହିଁ। ବୁଦ୍ଧିରେ ତ କହନ୍ତି ପରମାତ୍ମା ସର୍ବବ୍ୟାପକ ଅଟନ୍ତି, ଆମେ ଯେଉଁଠି ଯାହା କରୁଛୁ ଈଶ୍ୱର ସବୁ ଜାଣୁଛନ୍ତି। ଯଦି ଆଚ୍ଛା ଖାଲି ଈଶ୍ୱର ଜାଣନ୍ତି ନା କିଛି କରନ୍ତି ମଧ୍ୟ? ମୋର ତ ମୁଁ ପ୍ରଶ୍ନ, ଈଶ୍ୱର ଖାଲି ଜାଣନ୍ତି ନା କିଛି କରନ୍ତି ମଧ୍ୟ?
ଆମେ ବି ଭାବନ୍ତି ଈଶ୍ୱର ବି କିଛି କରନ୍ତି ବୋଲି।
କରନ୍ତି। କ'ଣ କରନ୍ତି? ଈଶ୍ୱର ସର୍ବଜ୍ଞ, ସବୁ ଜାଣନ୍ତି, ସବୁଠି ଅଛନ୍ତି, ସବୁ ଜାଣନ୍ତି। ଆଚ୍ଛା, ସେ ସବୁ ଯାକ ଖାଲି ଜାଣନ୍ତି ନା ଯିଏ ଯାହା କର୍ମ କରୁଛି ତାର ହିସାବ ରଖନ୍ତି?
ହିସାବ ବି ରଖୁଥିବେ ନିହାତି।
ଆଚ୍ଛା ଯଦି ସମସ୍ତଙ୍କର ହିସାବ ରଖୁଛନ୍ତି, ଖାଲି କାଗଜ କଲମ ନଷ୍ଟ କରିବା ପାଇଁ ହିସାବ ରଖୁଛନ୍ତି ନା କିଛି କର୍ମଫଳ ବି ଦେଉଛନ୍ତି?
ଆଜ୍ଞା। କର୍ମଫଳ ଆମେ ପାଉଛେ, ଯିଏ ଯେମିତି କର୍ମ କରୁଛେ ଆମେ ଫଳ ବି ସେମିତି ପାଉଛେ।
ଆଚ୍ଛା, ପରମାତ୍ମା ଯଦି କର୍ମଫଳ ଦଉଛନ୍ତି, ସେ ନ୍ୟାୟପୂର୍ବକ ଦଉଛନ୍ତି ନା ଅନ୍ୟାୟପୂର୍ବକ ଦଉଛନ୍ତି?
ନ୍ୟାୟପୂର୍ବକ।
ନ୍ୟାୟପୂର୍ବକ ଦଉଥିବେ। ଆଚ୍ଛା, ନ୍ୟାୟପୂର୍ବକ କର୍ମ ବୋଲେ କ'ଣ? ନା ଯେମିତି କର୍ମକୁ ସେମିତି ଫଳ ନା ଅଲଗା କର୍ମରେ ଅଲଗା ଫଳ?
ଯେମିତି କର୍ମ କରିବା ଆମେ ଫଳ ତ ସେମିତି ପାଇବା।
ଆଚ୍ଛା, ଯେମିତି କର୍ମ କରିବା ଯଦି ସେମିତି ଫଳ, ତ ଭୁଲ କର୍ମରେ ଦଣ୍ଡ, ଠିକ କର୍ମରେ ପୁରସ୍କାର।
ଆଜ୍ଞା।
ଆଚ୍ଛା, ଯଦି ଈଶ୍ୱର ସର୍ବବ୍ୟାପକ ଅଟନ୍ତି, ଈଶ୍ୱର ସର୍ବଜ୍ଞ ଅଟନ୍ତି, ସମସ୍ତଙ୍କ କର୍ମର ହିସାବ ରଖନ୍ତି, ଯେମିତି କର୍ମକୁ ସେମିତି ଫଳ ଦିଅନ୍ତି, ତେବେ ଯେଉଁମାନେ ଆମେ ଈଶ୍ୱରଙ୍କୁ ସର୍ବବ୍ୟାପକ ବୋଲି କହୁଛେ, ଆମେ ଯଦି ବାହାରେ ଛଳ କରୁଛେ, କପଟ କରୁଛେ, ଚୁଟି ଗଣ୍ଠଉଛେ, ଆଠୁ ଠକି ଦେଉଛେ, ତାକୁ ଠକି ଦେଉଛେ, ବ୍ୟବହାର କାଳରେ ତ ଆମେ ଫେରେ ଈଶ୍ୱରଙ୍କୁ ସର୍ବବ୍ୟାପକ ମାନିଲେନି। ବୌଦ୍ଧିକ ସ୍ତରରେ ତର୍କ କଲାବେଳକୁ ତ ମାନିଲେ ଯେ ଈଶ୍ୱର ସର୍ବବ୍ୟାପକ।
ଆଜ୍ଞା।
ତେଣୁ ମୁଁ କହିଲି, ଏମିତି ବି ଗୋଟେ ବର୍ଗର ଲୋକ ଅଛନ୍ତି, କିଛି ତ ଲୋକ ଭୁଲ ଜାଣିଛନ୍ତି ଯେ ଈଶ୍ୱର ପାପ କଲେ ବି ଛାଡ଼ି ଦିଅନ୍ତି, ଈଶ୍ୱର ସର୍ବବ୍ୟାପକ ନାହାନ୍ତି, ଅଥବା ଈଶ୍ୱର ସବୁ ଜାଣିଲେ ବି ଖୋସାମତ କଲେ ଦଣ୍ଡ ଦିଅନ୍ତି ନାହିଁ, କିଛି ଲୋକ ମାନିଲେ। କିନ୍ତୁ ଯୋଉ ଲୋକମାନେ
ଧାରଣା ଆପଣ କହିଲେ ଯେ ଈଶ୍ୱର କିଛି କଲେ ବି ଖୋସାମତ କଲେ ସେ ଦଣ୍ଡ ଦିଅନ୍ତି ନାହିଁ, ଏଇ ପ୍ରକାରର ଲୋକଙ୍କ ଧାରଣା ପ୍ରାୟତଃ ବହୁତ ଅଧିକା ସେମାନେ ନିଜ ବ୍ୟବହାରରେ ଯାହା ବି କରନ୍ତି, କିନ୍ତୁ କର୍ମ କଲାବେଳେ କିଛିଟା ପୂଜା ପାଠ କରିଦିଅନ୍ଥାନ୍ତି, ମନ୍ଦିରକୁ ଯାଇଥାନ୍ତି, କିଛି ଦାନ ଧର୍ମ ଦେଇ ଦେଇଥାନ୍ତି ମନ୍ଦିରକୁ, ଆଉ ସେମାନେ ଭାବିଥାନ୍ତି ସେମାନେ କରୁଥିବା ପାପର ଖୁବ୍ କ୍ଷୟ, ଶୀଘ୍ର କ୍ଷୟ ହେଇଯାଉଛି।
ବହୁତ ଅଧିକା ପରିମାଣରେ।
ତେବେ ଆପଣ ଏଇଠି କ'ଣ କହିବେ, ଯଦି ବା ଜଣେ କିଛି ଭୁଲ କର୍ମ କଲା ଏବଂ ତାପରେ ଈଶ୍ୱରଙ୍କୁ ନ ଜାଣିବା, ଆମେ ଯେଉଁ ଆଲୋଚନା କରୁଛେ ସେଇଟା ସେ ଜାଣିଲେନି ଠିକରେ, ତ ନ ଜାଣିକି ଏଇ ଯେଉଁ ଖସିଯିବାର ଯେଉଁ ବାଟଟି କରନ୍ତି, ସେଥିରେ ସେ କେତେ ଦୂର ଖସି ଯାଇ ପାରୁଥିବେ ବୋଲି ଆପଣ ଭାବୁଛନ୍ତି?
ନା, ମୋର କହିବା କଥା ହେଉଛି ଆମର ମାନିବା ଉପରେ ବସ୍ତୁର ସ୍ୱରୂପ ନିର୍ଭରଶୀଳ ନୁହେଁ।
ଆମର ମାନିବା ଉପରେ କେବେ ବସ୍ତୁର ସ୍ୱରୂପ ନିର୍ଭରଶୀଳ?
ବସ୍ତୁର ସ୍ୱରୂପ ଯାହା, ବସ୍ତୁର ସ୍ୱରୂପ ତାହା, ବସ୍ତୁର କାର୍ଯ୍ୟ ଯାହା, ସେ ସେୟା କାର୍ଯ୍ୟ କରେ। ମୁଁ ଯଦି ଭୁଲ ମାନିଲି ତେବେ ମୁଁ ଲସ୍ରେ ପଡ଼ିବି।
ଆଜ୍ଞା, ମାନେ ଆମେ ନିଜେ କ୍ଷତିରେ
ପଡ଼ିବା। ଆଜ୍ଞା। ମନେ କରନ୍ତୁ ଜଣେ ଲୋକ ନ୍ୟାୟକାରୀ ଅଛି, ଗୋଟେ ପୋଲିସଟିଏ ହଉ କି ଗୋଟେ ଅଧିକାରୀଟିଏ ହଉ, ନ୍ୟାୟକାରୀ ଅଛି।
ଆଜ୍ଞା।
ଆମେ ବିଚାର କରିଛେ ଆମେ ତାକୁ କୌଣସି ପ୍ରକାର ଠକାଠକି କରିକି, ଲାଞ୍ଚ ଦେଇକିରି, ମିଛ ଦେଇକିରି ଖସିଯିବା। ଆମେ ଭାବିଛେ, ଆମେ ଏମିତି ମାନିକିରି ଚାଲିଛେ, କିନ୍ତୁ ସେ ବ୍ୟକ୍ତି ସେମିତି ବାହାରିଲେନି, ସେ ପୁରା ସଚୋଟ ବାହାରିଲେ। ସମସ୍ୟା କ'ଣ ହେବ? ଆମର ହାନି ହେବ କି ନାହିଁ? ଆମର କ୍ଷତି ହେବ କି ନାହିଁ? ଆମେ ହଇରାଣରେ ପଡ଼ିବା।
ସ୍ୱାମୀଜୀ, ଆମେ ଯେଉଁ ଆଲୋଚନା କରିଥିଲେ, ଆପଣ ଗୋଟେ ଛୋଟିଆ ଉଦାହରଣ ଦେଲେ, ଜଣେ ଅଫିସର ଯଦି କିଳାପତି ନେଉନଥିବ ଆଉ ଆମର ଧାରଣା ଥିବ ଯେ ଆମେ ଖସି ଯାଇପାରିବା, ସେଇଟା ଆମେ ନିଜେ କ୍ଷତିରେ ପଡ଼ିବା। ଠିକ୍ ସେମିତି ଈଶ୍ୱରଙ୍କ କ୍ଷେତ୍ରରେ ବି ଆମର ହେଉଛି।
ଈଶ୍ୱର ନ୍ୟାୟକାରୀ।
ଆଜ୍ଞା, ହଁ।
ତ ଯେ ଯେଉଁ ଲୋକମାନେ ଈଶ୍ୱରଙ୍କୁ ଠିକ ଭାବରେ ନ ଜାଣିବେ, ସେମାନଙ୍କର ବହୁତ ପ୍ରକାର କ୍ଷତି ହେବ। କ'ଣ? ପ୍ରଥମ କ୍ଷତି ହେଲା ଯେ ଈଶ୍ୱର ନ୍ୟାୟପୂର୍ବକ କର୍ମ କରନ୍ତି, କୌଣସି ତୋଷାମଦରେ ସେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତ ଆ ଦ୍ୱାରା କ'ଣ ହେବ? ଯେଉଁ ଲୋକ ବିଚାର କରୁଥିବ ମୁଁ ସ୍ତୁତି କରିଦେବି ଈଶ୍ୱରଙ୍କୁ, ଈଶ୍ୱରଙ୍କୁ ଖୋସାମତ କରିଦେବି, ତା ଦ୍ୱାରା ପରମାତ୍ମା ସନ୍ତୁଷ୍ଟ ହେଇ ମୋ କାମ କରିଦେବେ, ପରମାତ୍ମା ସେ କାମ କରିବେନି। ତାର ସେ ଦୁଇ ନମ୍ବର ପନ୍ଥା ପାଇଁ ଯେତେ ସମୟ ସେ ଲଗେଇଲା, ସେତିକି ସମୟ ତାର ବେକାରରେ ଗଲା। ସେତିକି ସମୟରେ ଯଦି ସେ ଠିକ କର୍ମ କରିଥାନ୍ତା, ବରଂ ଈଶ୍ୱରଙ୍କର କୃପା ପ୍ରାପ୍ତ ହେଇଥାନ୍ତା। ଏକ। ଦ୍ୱିତୀୟରେ ସିଏ ବିଚାର କରୁଥିବ ମୁଁ ଯେଉଁ ଦୁଇ ନମ୍ବର କାମ ଗୁଡ଼ିକ କରିଛି ତା ଦ୍ୱାରା ଈଶ୍ୱରଙ୍କୁ କିଛି କିଛି ଦେଇଦେଇଛି, ଛାଡ଼ିଦେବେ, ଈଶ୍ୱର ଛାଡ଼ିବେନି। ଯେତେବେଳେ ସେ ସବୁ ଯାକ ଦଣ୍ଡ ଆସିବ, ସେତେବେଳେ ସେ ଲୋକ ବହୁତ ଛଟପଟ ହେବ। ଆଗରୁ ଯଦି ସେଠି ଜାଣିଥାନ୍ତା ଯେ ପରମାତ୍ମା ନ୍ୟାୟକାରୀ ହେଇଥିବାରୁ କୌଣସି ପାପ କର୍ମକୁ ସେ ଛାଡ଼ିଦେବାର ସମ୍ଭାବନା ନାହିଁ, ସେ ବ୍ୟକ୍ତି ସତର୍କ ହେଇକରି ପାପ କର୍ମ କରିବାରୁ ନିବୃତ୍ତ ହେଇଯାଇଥାନ୍ତା।
ରହିଥାନ୍ତା।
ଯେଉଁ ଲୋକ କାମ ନ କରିକି ସ୍ତୁତି କରୁଥିଲା, ସେ ଲୋକ ଜାଣିଥାନ୍ତା ଯେ ଈଶ୍ୱର ଖାଲି ସ୍ତୁତିରେ ସନ୍ତୋଷ ନାହିଁ, କାମ କରନ୍ତୁ, ସେ ଫୁଲ କାମ କରିଥାନ୍ତା। ଯେଉଁ ଲୋକ ଭୁଲ କାମ କରୁଛି, ଖସିଯିବ ବୋଲି ଭାବିକି ଈଶ୍ୱରଙ୍କୁ ଧରିଥିଲା ଲାଞ୍ଚ ମିଛରେ, ସେ ଯଦି ଜାଣିଥାନ୍ତା କି ଭୁଲ କର୍ମ କରିନଥାନ୍ତା ଯେ ନିଶ୍ଚିତ ଭାବରେ ମୋତେ ଦଣ୍ଡ ମିଳିବ। ତୃତୀୟ କଥା, ଈଶ୍ୱରଙ୍କୁ ଜାଣିବା କ'ଣ ନା, ଈଶ୍ୱରଙ୍କୁ ଜାଣିବାର ଦୁଇ ପ୍ରକାର। ଗୋଟେ ହେଉଛି ବିଧି କର୍ମ ନ କଲେ ଈଶ୍ୱର ଦଣ୍ଡ ଦିଅନ୍ତି ଏବଂ ନିଷେଧ କର୍ମ କଲେ ଈଶ୍ୱର ଦଣ୍ଡ ଦିଅନ୍ତି।
ଖରାପ କାମ କଲେ ବି ଈଶ୍ୱର।
ଗୋଟେ ହେଉଛି ବିଧି, ବିଧି ଅର୍ଥାତ୍ ଯାହା ପାଇଁ ଯାହା କରିବା କର୍ତ୍ତବ୍ୟ।
ଉଚିତ।
ମୁଁ ଯେଉଁ କାମ କରିବା ପାଇଁ ସମାଜରେ ମୋତେ ସମାଜର ଦାୟିତ୍ୱ ଦିଆହେଇଛି, ପରିବାରରେ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ଅଥବା ଘରେ ଯେଉଁ ହିସାବରେ ବି ମୁଁ ଯେଉଁ ଜାଗାରେ ଅଛି, ମୋତେ ଯେଉଁ କର୍ମ କରିବା ପାଇଁ ଦାୟିତ୍ୱ ଦିଆହେଇଛି, ମୁଁ ସେ କର୍ମ ଯଦି ଠିକ୍ ଭାବରେ ନ କରିବି, ମୋତେ ପରମାତ୍ମା ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଈଶ୍ୱରଙ୍କୁ ବେଶୀ ଜାଣିବା ଦରକାର ଯେ ଈଶ୍ୱର ନ୍ୟାୟକାରୀ ଅଟନ୍ତି। ଏଇଟା ଜଣେ ଲୋକ ଯେତେ ଅଧିକ ଭାବରେ ବୁଝିବ, ତା ଜୀବନ ସେତିକି ପବିତ୍ର। ବହୁତ ଲୋକ କ'ଣ ଭାବନ୍ତି ଯେ ମୁଁ ଯେହେତୁ ଈଶ୍ୱରଙ୍କ ବିଷୟରେ ବହୁତ ପ୍ରବଚନ କରୁଛି, ମୁଁ ଦୁଇ ଚାରିଟା ଉଲ୍ଟା ପାଲ୍ଟା କାମ କଲେ ମଧ୍ୟ ମୋତେ ଈଶ୍ୱର ଛାଡ଼ିଦେବେ। ଏଇଟା ବହୁତ ବଡ଼ ଲୋକଙ୍କ ପାଖରେ ବି ଏଇଟା ଦେଖିବାକୁ ମିଳେ। ସେମାନେ ଭାବନ୍ତି ଆମେ ଈଶ୍ୱରଙ୍କର ପ୍ରିୟ ଲୋକ, ଯେହେତୁ ଆମେ ଲୋକଙ୍କୁ କହୁଛୁ ଈଶ୍ୱରଙ୍କୁ ଉପାସନା କର, ଆମେ ଯେହେତୁ ସଂସାରକୁ କହୁଛୁ ଈଶ୍ୱରଙ୍କୁ ଭକ୍ତି କର, ଯେହେତୁ ଆମେ ଈଶ୍ୱରଙ୍କର କାମ କରୁଛୁ, ଆମେ ଦୁଇ ଚାରିଟା ଛାଡ଼ିଦେଲେ ଉଲ୍ଟା ପାଲ୍ଟା ବି ଭଗବାନ ଆଖି ବୁଝିଦେବେ। ଭଗବାନ କିଛି ଆଖି ବୁଝିବାର ସମ୍ଭାବନା ନାହିଁ। ପରମାତ୍ମା ପ୍ରତ୍ୟେକଙ୍କ ପାଇଁ ନ୍ୟାୟ କରନ୍ତି। ଆମେ ଈଶ୍ୱରଙ୍କ ସମ୍ପର୍କରେ ଭଲ ସମାଜକୁ ଉପଦେଶ ଦେଲେ ତାର ଭଲ କର୍ମର ଫଳ ବି ମିଳିବ ଆମକୁ। ଆମେ ଯେଉଁ ଖରାପ କାମ ଦୁଇଟା କି ଚାରିଟା କି ଛଅଟା ବି କରିଥିବା, ତାର ଦଣ୍ଡ ବି ଆମକୁ ନିଶ୍ଚିତ ଭାବରେ ମିଳିବ।
ମିଳିବ।
ଇଏ ହେଉଛି ଈଶ୍ୱରଙ୍କୁ ଠିକ ଭାବରେ ଜାଣିବା, ବ୍ୟବହାର କାଳରେ ତାକୁ କାମରେ ଆଣିବା।
ତେବେ ଆପଣ ଯେଉଁ କହିଲେ ଜାଣିବା, ତ ଆମେ ଯେତେବେଳେ ଜାଣି ଯାଉଛେ, କିନ୍ତୁ ଆମେ ସମସ୍ତେ କହୁଛେ ଯେ ଆମେ ଈଶ୍ୱରଙ୍କୁ ମାନୁଛେ। ତ ଆମେ ଯେହେତୁ ଜାଣିନୁ, ତାହେଲେ କ'ଣ ଆମେ ଠିକରେ ତ ତାଙ୍କୁ ମାନୁନୁ?
ନା, ଆମେ ବାସ୍ତବରେ ଭୁଲ ଜିନିଷକୁ ମାନୁଛେ। ଆମେ ଯେଉଁମାନେ କହୁଛେ ଈଶ୍ୱରଙ୍କୁ ମାନୁଛେ, କିନ୍ତୁ ଈଶ୍ୱରଙ୍କର ସ୍ୱରୂପର ବିରୁଦ୍ଧ ଭାବରେ ମାନୁଛେ, ହେଲା। ତେବେ ଆମେ କ'ଣ, ଆମେ ବାସ୍ତବରେ ଈଶ୍ୱରଙ୍କୁ ମାନୁନେ, ଆମେ ବାସ୍ତବରେ ଆଉ ଗୋଟେ ପଦାର୍ଥକୁ ମାନୁଛେ, କିନ୍ତୁ କହିଦେଉଛେ ଆମେ ଈଶ୍ୱରଙ୍କୁ ମାନୁଛେ ବୋଲିକିରି।
କିନ୍ତୁ ଆମେ ସମସ୍ତେ କହୁଛେ ଯେ ଆମେ ଈଶ୍ୱର ବିଶ୍ୱାସୀ ବା ଆମେ ଈଶ୍ୱରଙ୍କୁ ମାନୁଛେ, ସେ ଅଛନ୍ତି, ସେ ନ୍ୟାୟକାରୀ, ଏକଥା ଆମେ ବୌଦ୍ଧିକ
ଯେମିତି ଜଣେ ଲୋକ, ମୁଁ ଗୋଟେ କଥା କହୁଛି, ଯେଉଁ ଲୋକ ବିଚାର କରୁଛି ଯେ ଭଗବାନଙ୍କ ପାଖରେ କୌଣସି ଗୋଟେ ମଣିଷଟାକୁ ବଳି ଦେଲେ ଭଗବାନ ଖୁସି ହୁଅନ୍ତି, ସେ ମାନୁଛି। ସେ କ'ଣ ମାନୁଛି ଯେ ମୋର ଗୋଟେ ମନସ୍କାମନା ଭଗବାନ ପୂର୍ଣ୍ଣ କରିଦେବେ, ମୁଁ ଯଦି କାହା ଛୁଆଟାକୁ ବଳି ଦେଇଦେବି ଭଗବାନ
ମୋର ଖୁସି, ମୋତେ ଯାହା ଆଶା ଅଛି ତା ପୂରଣ ହବ ମୋର। ଆଜ୍ଞା।
ଅନ୍ୟର ହାନି କରିବାର ପ୍ରବୃତ୍ତି ହେଉଛି ଗୋଟେ ଶୈତାନ ପ୍ରବୃତ୍ତି।
ଆଜ୍ଞା।
ତେଣୁ ସିଏ ଯାହାକୁ ବାସ୍ତବରେ ଭଗବାନ ବୋଲି ବିଚାର କରିଛି, ସେ ସତ୍ତାଟା ବାସ୍ତବରେ ଭଗବାନ ନୁହେଁ। ତେଣୁ ସେ କାହାକୁ ମାନୁଛି? ସେ ମାନୁଛି ଗୋଟେ ଶୈତାନ ପ୍ରବୃତ୍ତିକୁ, କିନ୍ତୁ ନାଁ ଦେଉଛି କାହାର?
ଈଶ୍ୱରଙ୍କର।
ଈଶ୍ୱର। ତେଣୁ ଆମେ ଯେଉଁମାନେ ଭଗବାନଙ୍କୁ ମାନୁଛୁ ବୋଲି କହୁଛୁ, ସେ ଭିତରୁ 99% ଲୋକ ଆମେ ଭଗବାନଙ୍କୁ ମାନୁନୁ।
ଆଜ୍ଞା।
ଜଣେ ବିଚାର କରୁଛି ମୋ ଭଗବାନ ମୋତେ କ୍ଷୀର, ଲହୁଣୀ, ଘିଅ ଭଲ ଲାଗେ, ତେଣୁ ମୋ ଭଗବାନଙ୍କୁ ମଧ୍ୟ ଏଇଟା ଭଲ ଲାଗୁଥିବ ବୋଲେ ସେ କ'ଣ କରୁଛି? ସେ ତାର ନିଜ ଅହଙ୍କାରକୁ ଭଗବାନ ବୋଲି ବିଚାର କରିଛି। ସେ ଯଥାର୍ଥରେ ଭଗବାନଙ୍କୁ ବି ଭଗବାନ ବୋଲି ବିଚାର କରିନି। ଜଣେ ବିଚାର କରୁଛି ଯେ ମୁଁ ବଡ଼ ରେଜେଇରେ ଶୋଉଛି, ମୋ ଭଗବାନଙ୍କ ପାଇଁ ମଧ୍ୟ ଗୋଟେ ଖଟଟେ ହେବ କି ଗୋଟେ ପଲଙ୍କଟେ ହେବ, ଗୋଟେ ତକିଆଟେ ହେବ, ଗୋଟେ ରେଜେଇଟେ ହେବ, ଆଉ ଗୋଟେ ଏସି ଲଗା ହେବ। ସେ ବିଚାର କରୁନି ଯେ ଏ ସଂସାରରେ ପ୍ରତ୍ୟେକ ମଣିଷ ପରମାତ୍ମାଙ୍କର ସନ୍ତାନ। ଯେଉଁ ପରମାତ୍ମାଙ୍କର ସନ୍ତାନଟିଏ ଫୁଟପାଥରେ ଶୀତରେ ଶୋଇଛି, ସେ ପରମାତ୍ମା କେମିତି ଗଦି ତକିଆରେ ଶୋଇବେ?
ଆଜ୍ଞା।
ବୁଝିଲା? ସେ ବାସ୍ତବରେ ଭଗବାନଙ୍କୁ କିଛି ବୁଝିନି। ସେ ଯାହାକୁ ଭଗବାନ ମାନୁଛି ସେଟା ଭଗବାନ ନୁହେଁ। ଯେତେ ଲୋକ ମୁଁ ବିଚାର କରୁଛି, ଏ ଦେଶରେ ଲୋକମାନଙ୍କୁ ଖାଇବାକୁ ମୁଠେ ମିଳୁନି। ଆଜି ବି ଏ ଦେଶରେ କୁପୋଷଣ ଅଛି, ଆଜି ବି ଏ ଦେଶରେ ଅପୋଷଣ ଅଛି। ଆମେ ଅନେକ ଚ୍ୟାନେଲ ମାନଙ୍କରେ ଦେଖୁଛୁ, ଯେଉଁ ପିଲାମାନଙ୍କୁ ଦେଖି ଏଡ଼େ ଏଡ଼େ ମୁଣ୍ଡ, ଅସ୍ଥି ପଞ୍ଜରା ଦେଖାଯାଉଛି, ଆଖି ଗୁଡ଼ା ଖାଲି ବାହାରକୁ ବାହାରକୁ ପଡ଼ିଛି, ପେଟ ଭିତରକୁ ପଶିଯାଇଛି, ଦେଖୁଛେ ନା ଆମେ? ଏମିତି ସ୍ଥିତି ଥିଲାବେଳେ ଆମେ ଯେଉଁ ବିଚାର କରୁଛେ ମନ୍ଦିରରେ ହାଣ୍ଡା ହଣ୍ଡା ପ୍ରସାଦ ଚଢ଼େଇଲେ, ଅଥବା ମନ୍ଦିରରେ ଏତିକି ଲଡ଼ୁ ଚଢ଼େଇଲେ, ଅଥବା ମନ୍ଦିରରେ ଅମକ ସୁନା ଅଳଙ୍କାର ଦେଲେ, ଅଥବା ମନ୍ଦିରରେ ଏତିକି ପଇସା ଦାନ ଦେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ, ଆମେ ବାସ୍ତବରେ ସେ ଭଗବାନଙ୍କୁ ବୁଝିନୁ କି ସେସବୁ ମନ୍ଦିରରେ ଆମେ ଯାହାକୁ ଭଗବାନ ବୋଲୁଛୁ ସେସବୁ କେହି ଭଗବାନ ନୁହନ୍ତି।
ଆପଣ ଏଇ ଯେଉଁ ମନ୍ଦିର କଥା କହିଲେ, ଆମେ ସମସ୍ତେ କହୁଛେ ଯେ ଈଶ୍ୱର ସର୍ବବ୍ୟାପୀ।
ଆଜ୍ଞା।
ସର୍ବବ୍ୟାପୀ ଏକଥା ଆମେ କହୁଛେ। ଆପଣ ଯେଉଁ କହିଲେ ଯେ ଖାଲି ଆମେ ବୌଦ୍ଧିକ
ଘୋଷି ଦେଇଛେ ଗୋଟେ ଶୁଆ ଭଳିଆ।
ଆମେ ଘୋଷି ଦେଇଛେ ଏବଂ କହୁଛେ ଯେ ଈଶ୍ୱର ସର୍ବବ୍ୟାପୀ, କିନ୍ତୁ କେତେବେଳେ କୌଣସି ପାପକର୍ମ କଲାବେଳେ କି ଅନ୍ୟକୁ କଷ୍ଟ ଦେଲାବେଳେ ଆମେ ଏକଥା ଚିନ୍ତା କରୁନେ ଯେ ଈଶ୍ୱର ଯଦି ସର୍ବବ୍ୟାପୀ, ସେ କଥାଟା ଦେଖୁଥିବେ ବା ସେ କଥା ତାଙ୍କ ନଜରକୁ ଆସୁଥିବ।
ନିଶ୍ଚିତ ଭାବରେ।
ସେଇଟା ବୋଧହୁଏ ଆମେ ବୁଝିନେ ବୋଲି ଈଶ୍ୱରଙ୍କୁ ଆମେ ଠିକରେ ମାନୁନେ କି?
ହଁ, ଠିକ, ଈଶ୍ୱର ସର୍ବବ୍ୟାପକ ଅଟନ୍ତି।
ଆଜ୍ଞା।
ତେଣୁ ଆମେ ଯେତେବେଳେ ଅନ୍ୟାୟପୂର୍ବକ ଅନ୍ୟକୁ ଦୁଃଖ ଦେଉଛେ, ଅନ୍ୟକୁ ଦୁଃଖ ଦେଲେ ଈଶ୍ୱର ଆମ ଉପରେ ଆମକୁ ଦଣ୍ଡ ଦେବେ ତା ନୁହେଁ।
ଆଜ୍ଞା।
ଆମେ ଯଦି ଅନୁଚିତ ଭାବରେ ଦୁଃଖ ଦେଉଛୁ, ମନେ କରନ୍ତୁ ଆମେ ଗୋଟେ ମିଛ କଥାକୁ ମିଛ ବୋଲି କହିବା, ସେତେବେଳେ ଈଶ୍ୱର ଆମକୁ ଦଣ୍ଡ ଦେବେନି।
ଅନ୍ୟକୁ ଦୁଃଖ ଦେବା, ଆଜ୍ଞା।
ଆମେ ଯେତେବେଳେ ସତ କଥାଟାକୁ ମିଛ ବୋଲି କହିବା, ସେତେବେଳେ ଈଶ୍ୱର ଆମକୁ ଦଣ୍ଡ ଦେବେ।
ଆଜ୍ଞା।
ତେଣୁ ଆମେ ଯେତେବେଳେ ବିନା କାରଣରେ, ଆମେ ଯେତେବେଳେ ଅନ୍ୟାୟ ଭାବରେ, ଆମେ ଯେତେବେଳେ ଅନୁଚିତ ଭାବରେ ଅନ୍ୟ ମନରେ ଆଘାତ ଦେବା, ସେତେବେଳେ ନିଶ୍ଚିତ ଭାବରେ ପରମପିତା ପରମାତ୍ମା ଆମକୁ ଦଣ୍ଡ ଦେବେ। ଆମେ ଯଦି ଅନ୍ୟର କଲ୍ୟାଣ ପାଇଁ ଦେବା, ଅନ୍ୟକୁ ଠିକ୍ ଶିକ୍ଷା ଦେବା ପାଇଁ ଆମେ ତାକୁ ଦଣ୍ଡ ଦେବା, ତେବେ ପରମାତ୍ମା ଆମକୁ କେବେ ଦଣ୍ଡ ଦେବେନି। ତ ଈଶ୍ୱରଙ୍କୁ ଠିକ୍ ଭାବରେ ମାନିବାର ଅର୍ଥ ହେଉଛି ଯେ ପରମାତ୍ମାଙ୍କର ଯାହା ସ୍ୱରୂପ ଅଛି, ଆମେ ତାକୁ ଯଥାଯଥ ଭାବରେ ଯେତେବେଳେ ଜାଣିବା, ଆମ ବ୍ୟବହାର ଗୁଡ଼ିକ ସେଭଳି ଭାବରେ ହେଇଯିବ।
ଆଜ୍ଞା।
ଯେମିତି ଆଜି ଆମେ ଦେଖୁଛେ ଅନେକ ଜାଗାରେ ଆସୁଛି, ଅମକ ଅମକ ଧର୍ମସ୍ଥାନରେ ଖାଲି ପଇସା ଗଣିବା ପାଇଁ ଏତିକି ଲୋକ ଲାଗିଛନ୍ତି।
ଆଜ୍ଞା।
ଆଉ ଅମକ ଜାଗାରେ ଲୋକଟିକୁ ଔଷଧ ଟିକେ ମିଳୁନି, ସେ ଲୋକ ମରିଯାଉଛି ତେବେ ଆମେ ପରମାତ୍ମାଙ୍କୁ କ'ଣ ବୁଝିଲେ କି ପରମାତ୍ମାଙ୍କର ଏ ସ୍ୱରୂପ?
ପଇସା ବିନା।
ପରମାତ୍ମା ସଂସାରରେ ଯେତେବେଳେ ସର୍ବବ୍ୟାପକ ଅଛନ୍ତି, ସମସ୍ତେ ପରମାତ୍ମାଙ୍କର ସନ୍ତାନ, ସମସ୍ତଙ୍କ ଭିତରେ ପରମାତ୍ମା ମଣିଷମାନଙ୍କ ଭିତରେ ବି ଅଛନ୍ତି। ଆମେ ଏଇମାନଙ୍କ ମନକୁ ଯଦି ଖୁସି ଦେବା, ଆମେ ଠିକରେ ବୁଝିପାରିଲେ ପରମାତ୍ମା।
ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ଯେ ଆପଣ ସବୁବେଳେ କୁହନ୍ତି ଈଶ୍ୱର ନ୍ୟାୟକାରୀ। ସେ ଯଦି ନ୍ୟାୟ କରୁଛନ୍ତି, ତାହେଲେ ସଂସାରରେ ଲୋକଙ୍କୁ ଦୁଃଖ କାହିଁକି ଦେଉଛନ୍ତି? ଯେଉଁ ଲୋକଟି ଦୁଃଖୀ ରହୁଛି, ସେ କାହିଁକି ଦୁଃଖୀ ରହୁଛି?
ସାଂଖ୍ୟ ଦର୍ଶନରେ ଗୋଟେ ସୁନ୍ଦର ଭାବରେ ସୂତ୍ର ଅଛି, କର୍ମ ବୈଚିତ୍ର୍ୟ ସୃଷ୍ଟି ବୈଚିତ୍ର୍ୟମ। ଅର୍ଥାତ୍ ମୁଁ ପଚାରୁଛି, ଆମ ସ୍କୁଲରେ ଯେଉଁ ଶିକ୍ଷକମାନେ ଆମ ପରୀକ୍ଷାରେ ମାର୍କ ଦେଉଛନ୍ତି, ସେମାନେ ନ୍ୟାୟକାରୀ ନା ଅନ୍ୟାୟକାରୀ?
ନ୍ୟାୟକାରୀ।
ସେମିତି କେମିତି ସେମାନେ କେମିତି ନ୍ୟାୟକାରୀ? ଯଦି ସେମାନେ ନ୍ୟାୟକାରୀ, ସବୁ ପିଲାଙ୍କୁ କାହିଁକି 100ରୁ 100 ଦେଉନାହାନ୍ତି?
କାହିଁକି ନା ସବୁ ପିଲା ପାଠ ଠିକ ଲେଖିନଥାନ୍ତି।
ସବୁ ପିଲା ଯେହେତୁ ପାଠ ଠିକ ଲେଖିନାହାନ୍ତି, ତେଣୁ ଯେମିତି ସେ 100ରୁ 100 ଦେଉନାହାନ୍ତି, ସବୁ ମଣିଷମାନେ ଯେହେତୁ କର୍ମ ଠିକ କରୁନାହାନ୍ତି, ପରମାତ୍ମା ସମସ୍ତଙ୍କୁ ସମାନ ସୁଖୀ କେମିତି କରିବେ?
ଆଚ୍ଛା, ଏଇଟା ଆମେ କହିପାରିବା କି ଆମ କର୍ମଫଳ?
କର୍ମଫଳ ତ
କିନ୍ତୁ କର୍ମଫଳ, ସ୍ୱାମୀଜୀ ଏଇଠି ଗୋଟେ କର୍ମଫଳ କଥା କହିଲେ ଯେତେବେଳେ ଆପଣ ମନକୁ ଆସୁଛି, ଅନେକ ବ୍ୟକ୍ତିତ୍ୱର ଅଧିକାରୀ ଅଛନ୍ତି, ଆମେ ଦେଖୁଛୁ ସେମାନେ ଅନେକ ମାନେ ଖରାପ କାମ ବା କିଳାପତେଇ କାମରେ ଲିପ୍ତ ଏବଂ ସେମାନେ ଖୁବ୍ ଖୁସିରେ ରହୁଛନ୍ତି ବୋଲି ଆମକୁ ଦେଖାଯାଉଛି। ଆମେ ଜାଣିନୁ ଭିତରୁ ସେମାନେ
ଆମେ ବାହାରଟା ଦେଖିଛୁ, ଭିତରଟା
ଦେଖୁଛୁ। ସେମାନେ ଧନ ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହୁଛନ୍ତି ଏବଂ ଅନେକ ଲୋକ ଯେଉଁମାନେ କି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଅନ୍ୟର ଦୁଃଖରେ ଦୁଃଖୀ ହେବାକୁ ଇଚ୍ଛା କରନ୍ତି, ସେମାନେ ଖୁବ୍ କମ୍ ଧନ ରତ୍ନ, ଖୁବ୍ କମ୍ରେ ଗୁଜୁରାଣ ମେଣ୍ଟେଇ ଚଳୁଛନ୍ତି। ତାହେଲେ ଈଶ୍ୱର ଏଇଠି କେମିତି ନ୍ୟାୟକାରୀ ହେଲେ?
ମୁଁ ତମକୁ ଗୋଟେ ପଚାରୁଛି, ଜଣେ ଲୋକ ଥରେ ଆମକୁ କହିଲେ, ସେ କହିଲେ, ଆଜ୍ଞା ଦେଖନ୍ତୁ, ଅମୁକ ପିଲାଟା ବିଜେପି କଲେଜରେ ପାଠ ପଢ଼ୁଛି, କିଛି ପାଠ ପଢ଼ୁନି, ବର୍ଷେ ହେଲାଣି ଖାଲି ବୁଲୁଛି ଇଆଡ଼େ ସିଆଡ଼େ ସିଆଡ଼େ ବାଳୁଙ୍ଗା, କ୍ଲାସ୍ କରୁନି, ତାକୁ ବିଜେପି କଲେଜରେ ସିଟ୍ ମିଳିଛି, ମିଳିଯାଇଛି।
ସିଟ୍
ଏ ଦେଖନ୍ତୁ, ଏ ପିଲାଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ପରିଶ୍ରମ କରୁଛି, ଆକୁ ଗୋଟେ ଧତରା କଲେଜରେ ସିଟ୍ ମିଳିଲା। ଆଜିକାଲି ସବୁ 2 ନମ୍ବର ହିଁ ଚାଲିଛି। ଦେଖ, ବିଜେପି କଲେଜରେ ଯାହାକୁ ସିଟ୍ ମିଳିଛି ଏବେ ବୁଲୁଛି, ତାର ବର୍ତ୍ତମାନ ବୁଲିବା ଆଧାରରେ ତାକୁ ବିଜେପି କଲେଜରେ ସିଟ୍ ମିଳିନି। ତାକୁ ସିଟ୍ ମିଳିଛି ଦଶମ ଶ୍ରେଣୀରେ ମାର୍କ ଆଣିବା ଆଧାରରେ। ଏବେ ଯେଉଁ ବୁଲୁଛି, ଆର ଜନ୍ମ ଆର ଥରକୁ ତାର ଅବସ୍ଥା ଠିକ୍ ହେବ।
ହଁ,
ଆପଣ ଯେଉଁ ପିଲାଟାକୁ ଏବେ ଦେଖୁଛନ୍ତି ପଢ଼ିବାର, ତାକୁ ଦଶମର ମାର୍କ ମଜବୁତ ନଥିବ, ତେଣୁ ତାକୁ ଭଲ କଲେଜ ମିଳିନି। ତେଣୁ ଆମେ ଯେଉଁ ଦେଖୁଛୁ ଈଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ସମାଜରେ ସୁଖ ମିଳେ, ସେ ତ କର୍ମ ଆଧାରରେ ମିଳେ, କିନ୍ତୁ ସଂସାରରେ ସବୁ ଜାଗା ଯାହା ହେଉଛି ସବୁ ଈଶ୍ୱରୀୟ ବ୍ୟବସ୍ଥା ନୁହେଁ। ଆମମାନଙ୍କର କାରଣରୁ ମଧ୍ୟ ଅନେକ ସମୟରେ ସୁଖ ମିଳିଯାଏ। ମନେ କରନ୍ତୁ ଆମେ 10 ଜଣ ମିଶିଲେ ଗୋଟେ ପ୍ରକାର ଗୋଟେ ବ୍ୟାଙ୍କକୁ ଲୁଣ୍ଠନ କରିବା ଯୋଜନା କରି ଠକିଦେଲେ ଆମେ, ହେଲେ ଧରା ପଡ଼ିବା ପର୍ଯ୍ୟନ୍ତ ଆମେ ସୁଖ ରହିଯିବା ନା? ଧରା ପଡ଼ିଲେ ସିନା, ଆମ ଠକେଇଟା ଧରା ପଡ଼ିଲା ପରେ ଆମ ଉପରେ ଆକ୍ସନ୍ ହେବ। ଆକ୍ସନ୍ ହେଇକିରି ପରିଣାମ କୋର୍ଟ କଚେରୀରେ ବଞ୍ଚିଥିଲେ ତ ବଞ୍ଚିଥିଲେ, ଆରାମରେ ପଳେଇଲେ, ନହେଲେ କେବେ ଭିତରକୁ ଯିବା ଅଲଗା କଥା। ତେଣୁ ମଣିଷର ଯେଉଁ ବ୍ୟବସ୍ଥାଟା ବି ସଂସାରରେ ଅଛି, ତେଣୁ ମଣିଷର ବ୍ୟବସ୍ଥା କାରଣରୁ ବି ଅନ୍ୟମାନେ ସୁଖୀ ଥିବାର ଆମକୁ ଦେଖାଯାଏ। ସେଟା ଈଶ୍ୱରୀୟ ବ୍ୟବସ୍ଥା ଜନିତ ସୁଖ ନୁହେଁ।
ଆଜ୍ଞା, ତେବେ ଆମେ ଏଇ ଆଲୋଚନାରୁ ଏତିକି ଜାଣିଲେ, ଯଦି ଆମେ ଈଶ୍ୱରଙ୍କୁ ଠିକ୍ ରୂପରେ ଜାଣିବା ତାହେଲେ ଆମେ ତାଙ୍କୁ ଠିକ୍ରେ ମାନୁଛନ୍ତି ବୋଲି କହିବା। ପ୍ରଥମେ ଆମେ ଈଶ୍ୱରଙ୍କୁ ଜାଣିବା ଦରକାର।
ଆଉ ଯଦି ଠିକ୍ରେ ଜାଣିନେ, ଆମେ ଖାଲି ମାନୁଛେ, ଆମେ ଈଶ୍ୱରଙ୍କୁ ଠିକ୍ରେ ମାନୁଛେ, ମାନୁନେ, ଆମେ ଆଉ କାହାକୁ ଈଶ୍ୱର ମାନୁଛେ, ତା ଦ୍ୱାରା ଆମକୁ ଠିକ୍ ଫଳ ବି ମିଳିବ
ମାନୁନେ, ନାହିଁ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।